ନମସ୍କାର। ବର୍ତ୍ତମାନ ଅକ୍ଟୋବର ମାସ ଆରମ୍ଭ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିଛନ୍ତି, ଟୋଟାଲି ପୋଲିସ ଉପରେ ଦାୟିତ୍ୱ ଦେଇଛନ୍ତି ମହାନଗର ଡ୍ୟୁଟି ଉପରେ, ଯାହାକି ଆଜି ଦେଖିବାକୁ ମିଳିଛି ପୋଲିସ କମିଶନର ନିଜେ ତାଙ୍କ ଟିମ୍ ସହିତ ଭୁବନେଶ୍ୱର ପରିଦର୍ଶନ କରୁଛନ୍ତି। ଯାଇ ବାପୁଜୀ ନଗରରେ ପ୍ରଥମ ସ୍ଥାନ ଆସିଛନ୍ତି। ଚେମ୍ବର ଅଫ୍ କମର୍ସ ସଦସ୍ୟ ସହିତ ଟୋଟାଲି ସେ ଆଜି ବାପୁଜୀ ପରିଦର୍ଶନ କରୁଛି, ଯାହାକି ଭିଡ଼ ବର୍ତ୍ତମାନ ଏଭଳିଆ ହେଉଛି, ବର୍ତ୍ତମାନ ସବୁ ପ୍ରାୟ ଖୋଲା ହେଇଗଲା। ପେଟ ପାଟଣା କଥା ସବୁ ପ୍ରାୟ ଖୋଲା ହେଇଗଲା। କୌଣସି ଲୋକ ଭୋକ ରହିବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ସବୁ ଖୋଲିଦିଅ, କିନ୍ତୁ ଟୋଟାଲି କଡ଼ା ନିର୍ଦ୍ଦେଶ ଦିଆହେଉଛି, ଯଦି ମାସ୍କ ମାନେ ପିନ୍ଧୁନାହାନ୍ତି ଟୋଟାଲ ତାଙ୍କୁ ଫାଇନ୍ ନିଅ, ତୁମମାନେ ଛେପ ପକାଉଛନ୍ତି ନା ଫାଇନ୍ ନିଅ, ବାହାରେ କୌଣସି ଜାଗାରେ ଆପଣମାନେ ଖାଇପାରିବେନି, ଠିଆ ହେଇପାରିବେନି। ବିଭିନ୍ନ ପ୍ରକାର ନୀତି ଅଛି, ଯାହାକି ପବ୍ଲିକଙ୍କ ବେଖାତିର ଯୋଗୁଁ ନିଜେ କମିଶନର ନିଜେ ଆଜି ବାପୁଜୀ ଏରିଆ ପରିଦର୍ଶନ କରିଛନ୍ତି। ତାର ଦେଖିବାକୁ ମିଳିଛି ଏସ୍ଆର୍ଟିଭି ହାତରେ, ଯାହାକି ଚେମ୍ବର ଅଫ୍ କମର୍ସର ପ୍ରତ୍ୟେକ ସଭ୍ୟ ଥିଲେ, ବାପୁନଗର କିଛି ବ୍ୟବସାୟ ଭାଇ ଥିଲେ, ସମସ୍ତଙ୍କର ଯାହା ଅସୁବିଧା ସୁବିଧା ସେ କମିଶନକୁ ନିଜେ କହିଛନ୍ତି। କମିଶନ ନିଜେ ଦାୟିତ୍ୱ ନେଇଛନ୍ତି, ତାକୁ ରେଗୁଲାରଲି ଚେକ୍ କରିବେ, ଦେଖିବେ। କମିଶନ ନିଜେ ଆଜି ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଟୋଟାଲି ମହାନଗର ଉପରେ ଟୋଟାଲ ଫୋକସ୍ କରନ୍ତୁ ଏବଂ ଟୋଟାଲ ନଜର ରଖନ୍ତୁ। ଯଦି କୌଣସି ଲୋକ ମାସ୍କ ପିନ୍ଧୁନାହାନ୍ତି କି ଦୋକାନୀ ବାଲା ଖିଲାପ କରୁଛନ୍ତି, ଟୋଟାଲି କଡ଼ା ଆକ୍ସନ୍ ନିଅନ୍ତି।
ସାର୍, ଆଜି ଭିଜିଟ୍ କଲେ, ସ୍ଥିତି କ'ଣ ଦେଖିଲେ ସାର୍?
କ'ଣ
ବାପୁଜୀ ନଗରରେ ଭିଡ଼ ରହୁଛି। ଦୋକାନୀମାନେ କହୁଛନ୍ତି ଯେ ଆମର ଯେଉଁ ବ୍ୟବସାୟୀ ସଂଘ ଅଛି, ସେମାନେ କହୁଛନ୍ତି ଯେ ସେମାନେ ଲୋକ ଲଗାଉଛନ୍ତି ଏବଂ ନିୟନ୍ତ୍ରଣ କରୁଛନ୍ତି। ନିଶ୍ଚିତ ଭାବେ କିଛି ଉଦ୍ୟମ କରୁଛନ୍ତି, କିନ୍ତୁ ଆଜି ଯଦିଓ କମ୍ ଅଛି, ଅନ୍ୟ ଦିନମାନଙ୍କରେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଲୋକ ବହୁତ ଭିଡ଼ ହେଉଛି। ସେଥିପାଇଁ ଆମକୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ, ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ, ସାମାଜିକ ଦୂରତା ରଖିବାକୁ ପଡ଼ିବ ଏବଂ ଆଗାମୀ ଦିନମାନଙ୍କ ପାଇଁ ଅଧିକା ସତର୍କ ହେବାକୁ ପଡ଼ିବ।
ରେଡ଼ିଓ ଆଉ ଟିକେ ଆଗକୁ ଦିଅ। ସାର୍, ଆପଣ ଆସିଲେ କିଛି ଫାଇନ୍ ହେଲାନି, କାହାକୁ ଇଏ ହେଲାନି, ଏନଫୋର୍ସମେଣ୍ଟ ହେଲାନି, ସମସ୍ତେ ଆଗତରା ପଳେଇଲେ।
ପୋଲିସ କମିଶନର ଫାଇନ୍ କରନ୍ତି ନାହିଁ। ମୁଁ ଆସିଥିଲି ସମସ୍ତ ସାଥିରେ ସ୍ଥିତି ଦେଖିବା ପାଇଁ, ସମୀକ୍ଷା କରିବା ପାଇଁ, ଆଲୋଚନା କରିବା ପାଇଁ ଏବଂ ଯାହା ଆମେ କରିପାରିବୁ ଅଧିକା, କେଉଁ ପ୍ରକାରରେ ଆମେ ବ୍ୟବସାୟୀ ସଂଘ ବା ସ୍ଥାନୀୟ ବାସିନ୍ଦାଙ୍କୁ ସାହାଯ୍ୟ କରିପାରିବୁ, ସେ ପ୍ରସଙ୍ଗରେ ମୁଁ ସେମାନଙ୍କ ସାଥିରେ ଆଲୋଚନା କରୁଛି ଏବଂ ଯାହା ଆବଶ୍ୟକ ଆମେ କରିବୁ।
ସାର୍, ସେପ୍ଟେମ୍ବର ଲାଷ୍ଟ 30ରୁ ଆଜି ଯେଉଁ 5 ତାରିଖ ଭିତରେ 21,000 ଟଙ୍କା ଉପରେ ଫାଇନ୍ ହେଲାଣି।
ଏଇ ପଛରେ କିଏ ପୁରେଇ ଦେଇଛି ମୋବାଇଲଟେ।
ଏତେ ବଡ଼ ସଂଖ୍ୟାର ଫାଇନ୍ ହେଉଛି, ମାନେ କୋଉଠି ନା କୋଉଠି ଗୋଟେ ଲାଗୁଛି ଲୋକମାନେ ମାନୁନାହାନ୍ତି ତାଙ୍କର ସାମାଜିକ ଦୂରତା।
ଦେଖନ୍ତୁ, ମୁଁ ଦେଖୁଛି ଯେ ଧୀରେ ଧୀରେ ଲୋକମାନେ ମାନୁଛନ୍ତି, କିନ୍ତୁ ଅସୁବିଧାଟା ଏଇଆ ରହୁଛି ଯେ ପୋଲିସର ଉପସ୍ଥିତି ଥିଲେ ମାନୁଛନ୍ତି। ଥରେ ପୋଲିସ ଚାଲିଗଲେ ସେମାନେ ମାସ୍କଟାକୁ ଟାଣି ଦେଉଛନ୍ତି, ପୁଣି ଭିଡ଼ କରୁଛନ୍ତି। ସେଇଟା ଟିକେ ବିପଜ୍ଜନକ ହେଉଛି। ସବୁ ଜାଗାରେ ସବୁ ସମୟରେ ପୋଲିସ କର୍ମଚାରୀ ରହିପାରିବେନି। ତେଣୁ ମୁଁ ଆଉ ଥରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଆମେ ତ ଫାଇନ୍ କରିବୁ, କିନ୍ତୁ ସମସ୍ତଙ୍କୁ ମିଶିକିରି ଏ ଲଢ଼େଇ କରିବାକୁ ପଡ଼ିବ।
ପରମାନେଣ୍ଟ ପାର୍କିଂ ପାଇଁ କିଛି ବ୍ୟବସ୍ଥା ରଖିବେ, ଉଦ୍ୟମ କରିବେ କି?
ଦେଖନ୍ତୁ, ମାର୍ଚ୍ଚ ପୂର୍ବରୁ ଆମର କେତେ ଗୁଡ଼ିଏ ଆଲୋଚନା ହେଇଥିଲା ପୁରା ବାପୁଜୀ ନଗରକୁ ୱାନ୍ ୱେ କରିବା ପାଇଁ, ପାର୍କିଂ ସ୍ଲଟ୍ କରିବା ପାଇଁ, କିନ୍ତୁ ପରେ କରୋନା ଆସିଲା ଆଉ ତାକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ତେଣୁ ବିଏମ୍ସି କର୍ତ୍ତୃପକ୍ଷ ଆମେ ସମସ୍ତେ ମିଶିକିରି ଯେଉଁ ଯୋଜନା ଆମେ କରିଥିଲୁ ତାକୁ ଟିକେ ସ୍ଥିତି ସୁଧୁରିଲା ପରେ ପୁଣି ତାକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରାଯିବ।
ପୋଲିସ କମିଶନର ଆଜି ବାପୁଜୀ ପରିଦର୍ଶନ ଆସିଥିଲେ। ଚେମ୍ବର ଅଫ୍ କମର୍ସର ସଭାପତି ଯିଏ ଆମ ପାଖରେ ଅଛନ୍ତି, ତାଙ୍କର ବୁଝିବା ତାଙ୍କର କ'ଣ ଉପସ୍ଥାପନା ଥିଲା, କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା ନମସ୍କାର। କମିଶନ ନିଜେ ଆଜି ଆସିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଇ ଯାଇଛନ୍ତି?
ନାଇଁ, ସେ ଏଇ କହିଛନ୍ତି ଆମର ଯେଉଁ ମେନଲି ଗୋଲ୍ଡେନ୍ ରୁଲ୍ ରହିଛି, ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେନ୍, ତା ଉପରେ ଫୋକସ୍ ଥିଲା। ପାର୍କିଂ, ତା ସହିତ ପାର୍କିଂର ଥିଲା, ଯେଉଁଟା ହୋଲ୍ଡ ହେଇଯାଉଛି କ୍ଲୋଜ୍ କରିଥିଲା। ଲାଷ୍ଟ ଆଉ ଇଏ ଥିଲା, ତାପରେ ଫାଇନ୍, ଯେଉଁମାନେ ତାକୁ ନିୟମଟା ଭଙ୍ଗ କରୁଛନ୍ତି ତାଙ୍କୁ ଫାଇନ୍ କିଛି କରିବାର ଅଛି ତାଙ୍କ ତରଫରୁ, ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିବା ସବୁଠୁ ସେଇଆ ମେନ୍।
ଆଚ୍ଛା, ଆପଣ ଯେଉଁ ପାର୍କିଂ ଅସୁବିଧା ହେଉଛି, କମିଶନ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ ପାର୍କିଂ ପାଇଁ?
ନାଇଁ, ସେ ତ ନିଜେ ତ ଯାହା କଲେ ଯାହା ହେଲ୍ପ କରିବେ ଭାଇ, ତାଙ୍କର ତ ୟାକୁ କରିକି କରିଗଲେ। ସେଠି ଟ୍ରାଫିକ୍ ଇଏ ଥିଲେ, ACP ଥିଲେ ବଡ଼ ବାବୁ, ତାଙ୍କ ସହିତ ବି ଡିସ୍କସନ୍ କରିଛନ୍ତି। ତାକୁ ଯେଉଁ ୱାନ୍ ସାଇଡ଼୍ ପାର୍କିଂ ବ୍ୟବସ୍ଥା କରିବାକୁ ବି ସେ କହିଛନ୍ତି, ତା ଉପରେ ଜୋର ଦେଇଛନ୍ତି। One side of the road, ଆଜି ଅଡ୍ ଇଭିନ୍ ପ୍ରକ୍ରିୟାରେ ପାର୍କିଂଟା ହେବ ବୋଲି ସେ ତା ଉପରେ ଜୋର ଦେଇଛନ୍ତି।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ କରୋନା ଭାଇରସ ଯେଉଁ ଭଳିଆ ସାରା ପୃଥିବୀ ଗ୍ରାସ କରିଛି, ତାପରେ ତ ଯାହା ଠିକ୍ ଚାଲିଛି, ବର୍ତ୍ତମାନ ପାର୍କିଂ ଗୋଟେ ବଡ଼ ସମସ୍ୟା ହେଇଗଲା। ବାପୁଜୀ ବର୍ତ୍ତମାନ ଏମିତି ବିଜନେସ୍ ସ୍ଥଳୀ ହେଇଗଲା, ପାର୍କିଂ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍କିଂ ପ୍ରଥମେ। ବର୍ତ୍ତମାନ ଯେଉଁ ଭଳିଆ କମିଶନ କହିକି ଗଲେ ପାର୍କିଂ ପାଇଁ, ଏଇଟା କେବେଠୁ କ'ଣ କରିକି ପ୍ରତିଶ୍ରୁତି ଦେଇଛନ୍ତି ନାଇଁ କହିଛନ୍ତି ଖାଲି କରାଯିବ?
ନାଇଁ, ପାର୍କିଂ ପାଇଁ ତ ଇମିଡ଼ିଏଟ୍ ହେବ, ମାନେ ଯଥାଶୀଘ୍ର ହେବ, ଯଥାଶୀଘ୍ର।
ଆଚ୍ଛା, ଏ ଯେଉଁ କମିଶନ ଆସିଲେ ଚେମ୍ବର, ଏ ତ ବାପୁଜୀ ଆସିଥିଲେ ନା ଟୋଟାଲି ଭୁବନେଶ୍ୱର ସେ ପରିଦର୍ଶନ କରୁଛନ୍ତି?
ନାଇଁ, ସେ ପୁରା ଭୁବନେଶ୍ୱର କରୁଛନ୍ତି। ଆଜି ବାପୁଜୀ ଥିଲା ତାଙ୍କର ତ, ୟା ପୂର୍ବରୁ ଲାଷ୍ଟ ୱିକ୍ ଥିଲା BMC ବାଲାଙ୍କ ତରଫରୁ ଥିଲା। ପ୍ରୋଗ୍ରାମ ସାରା ଭୁବନେଶ୍ୱରରେ ଚାଲୁଛି, ଏରିଆ ଟୁ ଏରିଆ, ମାନେ ସେମାନେ ଡେ ଫିକ୍ସ କରି କରୁଛନ୍ତି ଆଉ।
ତ ଆପଣ ତ ସଭାପତି ଅଛନ୍ତି ବିଜନେସ୍ ୟୁନିୟନର, କୋଭିଡର ବର୍ତ୍ତମାନ ଯେଉଁଭଳିଆ ନିୟମ ବାପୁନ ଠିକ୍ଠାକ୍ ଚାଲିଛି?
ପ୍ରାୟ ଚାଲିଛି, କିଛିଟା ଆଉ ବ୍ୟତିକ୍ରମ ରହିଛି, ସେଇ ଉପରେ ଗୁରୁତ୍ୱ ଦିଆଯାଉଛି।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପାଖରେ ଥିଲେ ଚେମ୍ବର କମର୍ସ ସଭାପତି ମୀର ମହମ୍ମଦ କଲିମ। ଆମେ ତାଙ୍କ ମୁହଁରୁ ଶୁଣିଲେ ଯାହାକି ପୋଲିସ କମିଶନର ନିଜେ ଆଜି ବାପୁନ ପରିଦର୍ଶନ ଆସିଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି ପାର୍କିଂଟା ସଜାଡ଼ିବେ, ଟୋଟାଲି ଗାଇଡ଼ଲାଇନ୍ ଯେଉଁ ଅନୁସାରେ କରିବା କଥା କୋଭିଡ଼ ପାଇଁକା ସବୁବେଳେ ପାଳନ କରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମିନତ ରଞ୍ଜନା, ଏସିଆ ନ୍ୟୁଜ୍।